ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ତମେ? ଆଶା କରୁଛି ଭଲସେ ଥିବ ଆର୍ ଆମେ ବି ଠିକ୍ସେ ଅଛୁ। ଆଉ ଏଛେନ୍ ତ ମୁଇଁ ଏଇଟା ଘର କାମ ସାଇଲି, ଉଠିବା ବହୁତ ବେଲୁ ଉଠିଲିନ, ଘର କାମ ସାଇଲିନ। ଛୁଆମାନେ ଶୋଇଛନ୍ ତାଲି, ଆଦି ଅନୁ ଶୋଇଛନ୍ ତାଲି, ନାଇଁ ଉଠବାର୍ ତାଲ୍। ଆଉ ଏଛେନ୍କା ମୁଇଁ ଯାଉଛେ ଟିକେ ଗାଧେଇମି, ଗାଧେଇ ଗୁଧା କରି ପୂଜାପୂଜି ଟିକେ କରି କରି ଭାତ ରାନ୍ଧିଦେମି, ରାନ୍ଧମି, ଭାତ ପାନି ବସାମି। ଆରୁ ଏନ୍ତେ ତ ଘରର୍ କାମ କଲର୍ କଲା ବେଲେ ସବୁ ସଫା ସୁତର ହେଇଯାଇଛେ। ଏବେ ଟିକେ ଅଛି ଯେନ୍ଟା ଅଛି ସେଟା କରବି। ଆଲମାରି ଟିକେ ସଫା କରବାର ଅଛି, ସେଟା ସନ୍ଧ୍ୟା ବେଲେ କରିଦେମି। ଆଉ କିଛି ଡବା ଡୁବି ଅଛି ଯେନ୍ଟାକି ଧୋଇବାର୍ ନାଇଁ ତାହେଲେ ସେଟା ମାନେ ଟିକେ ଧୋଇଦେମି। ଆଉ କପଡ଼ା ଲତା ତ ସବୁ ଘର କଲର୍ କଲା ବେଲେ ସବୁ ଧୋଇ ଧୁଆ ଦେଇଥିଲି। ଆଉ ଡେଲି ପିନ୍ଧବାରଟା ତ ଏଟା ଡେଲି ଧୁଆ ହଉଛି, ତାହେଲେ ଡେଲି ସବୁ ଧୁଆ ହଉଛି। ଆଉ ସବୁ କାମ ସରିଯାଇଛି, ଖାଲି ଏତ୍କି ଡବା ଡୁବି ଖାଲି ବାକି ଅଛି, ଆର୍ ଆଲମାରି ଟିକେ ସଫା କରବାର ଅଛି। ଆଉ ଚାଲ ଗାଧେଇ ଗୁଧା କରି ଆଗକେ କାଣା କରୁଛେ ତମକେ ଦେଖାମି। ଇଟା ମୁଇଁ ଆଲମାରି ଟିକେ ସଫା କରୁଥିନି, ଗାଧେଇ ଗୁଧା ସାଇନି, ନାସ୍ତା ଫାସ୍ତା କରିକରି। ଆଉ ଏଇଟା ଆଲମାରି ଟିକେ ସଫା କରୁଥିନି, କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା, ଠିକ୍ ଠାକ୍ କରୁଥିଲି। ସବୁ କପଡ଼ା ମୋରଟା ମାନେ ଅଲଗା ରଖୁଥିନି, ଛୁଆମାନଙ୍କଟା ମାନେ ଅଲଗା ରଖୁଥିଲି, ଶାଢ଼ୀ ମାନେ ସବୁ ଅଲଗା ରଖି ଦଉଥିନି। ଏଇଟା ନୂଆଖାଇ ପାସ୍କେ ଆଲାନ, ହେଥିଲାଗି ଟିକେ ଝରାଝରି ଟିକେ, ହେନ୍ତି ତ ଝରାଝରି ହେଇଯାଇଛେ, କଲର୍ କଲା ବେଲେ ସବୁ ସଫା ହେଇଯାଇଛେ। କନ୍ଥା ପଟିଆ ସବୁ କଚାକୁଚି ବି ସରିଲାନ, ଖାଲି ଡବା ଡୁବି ଟିକେ ଅଛେ ସଫା କରବାର୍ ଅଛେ। ଆଉ ଆଲମାରି ଟିକେ ସଫା ନାଇଁ କରିଥାଇ ବୋଲେ ଏଇଟା ଟିକେ ସଫା କରିଦଉଛେ। ଆର୍ ତ ଆମେ ତ ଗାଁ ଯିମୁ ନୂଆଖାଇକେ, ଗାଁ ଯାଏସୁଁ। ଏଇଟା ଦେଖ, ସବୁ ମୋର୍ ଡ୍ରେସ୍ ମାନେ ଇଆଡ଼େ ସିଆଡ଼େ ଯାଇଥିଲା ବେଲେ ସବୁକେ ମୁଇଁ ଇଟା ଥାପେ ଥାପେ ଥୋଉଛେ। ଛୁଆମାନେ ଗୋଟେ ଘିଚିଲେ ସବୁକେ ପକେଇ ଦେସନ୍ ଆର୍ ସେ ଉପରେ ରଖିଦେସନ୍ ତାର୍ ତାର୍ ଉପରେ। ତ ଏଇଟା ଫେର୍ ଏଇଟା ରଖୁଛେ, 2 ଦିନ ପରେ ଫେର୍ ଇଆଡ଼େ ସିଆଡ଼େ ହେଇଯିବା। ଗୋଟେ କପଡ଼ା ଘିଚିବେ ବେଲେ ସବୁ କପଡ଼ା ବାହାରି ଯାଏସି। ଏଇଟା ତାପରେ ଏଇଟା ଡବା ମାନେ ଧୋଇ ଦେଇଥିଲି ବେଲେ ଖରା ନି କରବାର୍ ତ ନେଇ ଶୁଖେଇଥାଇ ଭଲ୍ କରି ବେଲେ ଟିକେ ଟିକେ ପୁଛି ଦଉଥିନି। ପୁଛି କରି ସାମାନ ମାନେ ଭରିଦେନି। ଯେନ୍ ଯେନ୍ଟା ମାନେ ଖାଲି କରିଥିନି ବେଲେ ଜରି ମାନକେ ରଖିଦେଇଥିନି, ସେଟା ମାନେ ଜିନିଷ୍ ମାନେ ଥିଲାଟା ମାନେ। ତାପରେ ଡବା ମାନକେ ପୁଛି କରି ଡବା ମାନକେ ଭରିଦେନି। ଏଇଟା ସବୁ ଏଇଟା ଆମର୍ ବାବୁ ଆସିକରି ଡବା ମାନକେ ଖେଲୁଥିଲା, ତାକେ ମୁଇଁ ଗାଲି ଦେଲିନି, ଇଏ କର ବୋଲୁଥିନି। ଏଇଟା ଦେଖ, ସବୁ ଯେନ୍ ଯେନ୍ଟା ମୁଇଁ ଖାଲି କରିଦେଇଥିନି, ଜରି ମାନକେ ରଖିଦେଇଥିନି, ଯେଟା ଭରିଦେଲି ନା ଡବାଥି, ଭରି ଭରିକି ରଖିଦଉଛେ। ହେଲେ ଆମର୍ ବଡ଼ ବାବୁ ନେଇକରି ରନ୍ଧା ଘରେ ଥୋଇ ଥୋଇ ଦଉଛେ। ଏଇଟା ୟାଦି ଆମର୍ ଡବା ମାନକେ ଚୁଟା ମାନେ ଲଗଉଛେ, ବସିଛେ ମୋର୍ ପାଖେ। ଆରୁ ଆଉ ବେଶୀ ନେଇନ, ଗୋଟେ ଦୁଇଟା ବଡ଼ ବଡ଼ଟା ଖାଲି ଅଛେ, ସେଟା ଟିକେ ଧୋଇଦେଲେ ସରିଲା। ଏଇଟା ଦେଖ, ଏଟା ସବୁ ଭରି ଦଉଛେ, ଜିରା ସୋରିଷ ସବୁ ଜରି ମାନକେ ରଖିଦେଇଥିନି ବୋଲେ ଏଟା ସବୁ ଭରି ଦଉଛେ ଡବା ମାନକେ। ଏଇଟା ମୋର୍ ମା ଘରକେ ମୁଇଁ ଯାଇଥିନି, ତ ଦ୍ୱିପହର ବେଲେ ଏଇଟା ଛୁଆମାନେ ଶୋଇଥିଲେ ବେଲେ ବଡ଼ ବାବୁକେ କହିଲି, ଚାଲ୍ ଟିକେ ବୁଲି ଆସ୍ମା। ଯେତେବେଲେ ଆମେ ରାଉରକେଲା ଆସିଥିଲୁ, ଛୋଟ ଛୋଟ ଥିଲୁ ବେଲେ, ସେତେବେଲେ ଆମେ ଇଆଡ଼େ ରହୁଥିଲୁ। ବେଲେ ସିଆଡ଼କେ ମୁଇଁ କହିଲି, ଚାଲ୍ ବାବୁ ହାଡ଼େ ବୁଲିକରି ଆଏମା ଚ ବୋଇଲି ବେଲେ ଏଇଟା ଦୁଇ ମା ପୁଅ ଏଇଟା ଯାଉଥିନୁ। ମୁଇଁ ରାଉରକେଲା ମୁଇଁ ଯେତେବେଲେ ଆସିଥିଲୁ ମୋର୍ ମା ବାପା ସାଙ୍ଗେ, ସେତେବେଲେ ମୁଇଁ ଛୋଟ୍ଟେ ଥିଲି, ହେନ୍ତି 2 ବରଷ ନା 2.5 ବରଷ ହଉଥିଲା ଆସିଥିନି। ଏଇଟା ଦେଖ, ସେଇ ଗଲି ଇଆଡ଼େ ଆମେ ରହୁଥିଲୁ। ଏଇ ଯେନ୍ ଗେଟ୍ ପାଖେ, ଏଇ ଗ୍ୟାରେଜ୍ ପାଖେ ଯେନ୍ ଗେଟ୍ ଅଛେ ସିଆଡ଼ଟା, ଏଇଟା ନୁହେଁ, ଆର୍ ଗୋଟେ ଯେନ୍ ଅଛେ ସିଆଡ଼ର ଗେଟ୍, ହାଡ଼େ ରହୁଥିଲୁ।
ଆଉ ଏଇଟା ସେ ଜାଗା ଦେଖିକରି ସବୁ ସୋର୍ କରୁଥିଲି। ଇନ ଆମେ ରହୁଥିଲୁ, ଇଆଡ଼େ ଖେଲୁଥିଲୁ ବୋଲିକରି ଆମ ବାବୁକେ କହୁଥିନି। ଆର୍ ଏଇଟା ଆମେ ସବୁ ଦେଖଉଥିନି ତାହାକେ, ଦେଖ ବୋଲିକରି। ଇନ ଆମେ ଛୋଟ ଛୋଟ ହେଇକରି ବଡ଼ ହେଇଛୁଁ ବୋଲିକରି କହୁଥିନି। ଆଉ ଏଇଟା ମାନେ ସବୁ ଦେଖଉଥିନି ତାହାକେ। ହାଡ଼େ ଗଲି ବେଲେ ସବୁ କଥା ମତେ ମନେ ପଡ଼ୁଥିଲା, ଛୋଟ ବେଲର୍ କଥା ମାନେ ଯେନ୍ ଯେନ୍ଟା ଖେଲିଥିଲୁ, ବୁଲିଥିଲୁ। ବେଶୀ କରି ମୋର୍ ସାନ ଦାଦା ସାଙ୍ଗେ ମୁଇଁ ଯାହିଁ ଗଲେ ଯାଉଥିଲି, ତାର୍ ସାଙ୍ଗେ ନି ଛାଡ଼ୁଥିନି, ତାର୍ ପଛେ ପଛେ ହେଇ ରହୁଥିନି। ଆଉ ଯାଇ ଗଲେ ଆମେ ସାଙ୍ଗେ ଯାଉଥିଲୁ। ଆଉ ବି ଜାଗା ଥିଲା ଯେ ମୁଇଁ ନାଇଁ ଦେଖେଇ ପାରିଲିନ, ସିଆଡ଼େ ବାବୁ ନନୀ ଶୁଇଥିଲେ ବୋଲିକରି ପଲେଇ ଆଇଲି। ଆଉ ଏଇଟା ଦେଖ, ଏଇ ଜାଗା ପୁରା ଜଙ୍ଗଲ ଏନ୍ତା, ଝାଡ଼ ଜଙ୍ଗଲ ଏନ୍ତା ଥିଲା। ଆଉ ଇନ ଘର୍ ମାନେ ଏଛିନ୍ ବନି ଯାଇଛେ। ଆଉ ଏଇ ଜାଗାଟା ପୁରା ଅନ୍ଧାର ଦିଶୁଥିଲା ଆଘେ। ଏଛିନ୍ ଲୋକ୍ ବାକ୍ ରହିଲେ ନ ଯେ ଲାଇଟ୍ ଫାଇଟ୍ ଜଲୁଥିବା। ଏଇଟା ଦେଖ, ପୁରା ଘର୍ ବନି ଯାଇଛେ, ନେଲା ଆଗେ ପୁରା ଜଙ୍ଗଲ ଏନ୍ତା ଦିଶୁଥିଲା ଏଇଟା। ଆଉ ହେ ପଛ୍ ସାଇଡ୍ କେ ଖେତ୍ ବି ଅଛେ, ଯେନ୍ତା କି ଶାଗ୍ ଉଗ୍ ଡାଲ୍ କାଣା କାଣା ଏନ୍ତା ବୁନୁଥିଲେ। ଏଛିନ୍ ବୁନୁଛନ୍ କି ନି କିଏ ଜାନେ। ଭିତରେ ଭିତରେ ବି ଘର୍ ମାନେ ବନେଇ ଦେଇଛନ୍। ଏଇଟା ମାନେ ସବୁ ଦେଖଉଥିନି ଆର୍ ବାବୁକେ କହୁଥିନି। ବାବୁ କହୁଥିଲା, ମା, ତମର୍ ସାଙ୍ଗମାନେ ଥିଲେ କି ନି ବୋଲୁଥିଲା। ମୁଇଁ କହିଲି, ମୋର୍ ସାଙ୍ଗମାନେ କିଏ ନାଇଁ ଥାଇ, ତୋର୍ ମାମାର୍ ସାଙ୍ଗେ ହିଁ ମୁଇଁ ଖେଲୁଥିନି, ଯାଇ ଗଲେ ତୋର୍ ମାମାର୍ ସାଙ୍ଗେ ଯାଉଥିନି। ଆର୍ ଆମେ ଦୁଇଟା ବେଶୀ ସାଙ୍ଗ ହଉଥିନୁ, ମାରପିଟ ବି ହଉଁ ଆର୍ ଗାଏ ଗାଏ ସାଙ୍ଗ ହେଇକିରି କେତେ ସୁନ୍ଦର ଖେଲୁ। ତ ଏଇଟା ଫିର୍ ମୁଇଁ ପଲେଇ ଆସିଲି ମୋର୍ ମା ଘରେ ଯେନ୍ ଏଛେନ୍ ରହୁଛନ୍ ସିଆଡ଼କେ। ଏବେ ଏବେ ମୋର୍ ମା ଘରେ ଇଆଡ଼େ ଆସିଛନ୍। ତ ଏଇଟା ପଲେଇ ଆସିଲି, ଏଇଟା ମୋର୍ ମା ଘର ଆଡ଼େ। ମୋର୍ ମା ଘରେ ଯେନ୍ ରହୁଛନ୍ ତାର୍ ପଛର୍ ଲାଇନ୍ରେ ଆଘେ ଆମେ ରହୁଥିଲୁ ଯେତେବେଲେ ଛୋଟ ଛୋଟ ଥିଲୁ। ତ ହେଟା ମୁଇଁ କହିଲି, ଚାଲ ବାବୁ, ବୁଲେଇ ଯିମା, ବୁଲିକରି ଆସ୍ମା ଯୋ ବୋଇଲି। ଆଉ ଏଇଟା ଦେଖ, ଏଇଟା ପଲେଇ ଆସିଲି ନା ମା ଘରକେ। ଆଦି ଅନୁ ଶୋଇଥିଲେ ଯେ ଉଠିଯିବେ ବୋଲିକରି ପଲେଇ ଆସିଲି। ଉଠିଥିଲେ ନାଇଁ ଦେଖିଥିଲେ କାନ୍ଦିଥିତେ, ହେଥିର୍ଲାଗି ପଲେଇ ଆଇଲୁ ଦୁଇ ମା ପୁଅ। ଆଉ ବି ଜାଗା ଯାଇଥିତୁ ଯେ ନେଇ ଯାଇନ, ଆର୍ ପଛେକା ଯିମୁ ଭାବଲୁ, ବର୍ଷା ହେଇଗଲା ଯେ ଆର୍ ନେଇ ଗଲୁନ। ଆଉ ସନ୍ଧ୍ୟା ବେଲେ ପଲେଇ ଆସିନି, ବର୍ଷା ଛାଡ଼ଲା କି ଘରକେ ପଲେଇ ଆସିନି। ଆଉ କେବେ ଗଲେ ଦେଖାମି, ଆଉ ବି ଜାଗା ଅଛି କି ଯେନ୍ ଯେନ୍ ଜାଗା ଆମେ ଯାଉଥିଲୁ। ଝୁଲୁ ସ୍କୁଲରୁ ଆଇଲା ବେଲେ, ସେଟା ମାନେ ବି ଦେଖେଇଦେମି କେବେ ଗଲେ। ଏଇଟା ଘରକେ ପଲେଇ ଆସିଲିନ ଏଇଟା।
ଆମେ ଭାଇ ବହେନ୍ ଚାରିଟା, ଆଉ ମୋର୍ ତିନିଟା ଦାଦା ବଡ଼୍ ବଡ଼୍, ମୁଇଁ ସବକର୍ନୁ ସାନ୍, ଏକଲା ମୁଇଁ ଟୁକେଲ୍ ଗୁଟେ।
ଏଇଟା ଇହାଦେ ମା ଘରକେ ଏଇଟା ପଲେଇ ଆସିଲିନ।
ଯୋଉ ଘରକେ ଦେଖମା ଉଠିଲେନ କି ନାଇଁ ଯେ ସେ ଦୁଇ ଜଣ।
ଶୋଇଛନ୍, ଉଠିଗଲେନ କାଁ ବୋଲି। ମୁଇଁ ନାଇଁ ଢୁକବାର୍ ଥିଲେ ବାବୁକେ ପଠାନି, ଯା ଦେଖି ଆସିବୁ ଯା ବୋଲି। ସେଟା ପଛ୍ ଲାଇନ୍ ଏ, ଆଉ ଏଇଟା ଆଗ୍ ଲାଇନ୍ ଏ। ଚାଲ, ଟାଇମ୍ ହେଲେ ତୁମକେ ଦେଖେଇଦେମି ଆଉ ସେ ଆଉ ଗୋଟେ ଜାଗା।
ଇଟା ଘରକେ ପଲେଇ ଆସିଥିଲୁନ, ବର୍ଷା ହେଲା ଯେ କେହେନି ଆର୍ ନି ଯାଇନ। ତ ଘରକେ ଏଇଟା ବର୍ଷା ଛାଡ଼ଲା କି ପଲେଇ ଆଇଲୁ ଘରକେ। ଆର୍ ଦୁଇ ଜଣ ଖେଲୁଛନ୍ ଏଇଟା।
ଏ ଜକର ଟିକେ ବନ୍ଦ ଦେ, ଜକର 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 ଜକର। ଏ ବାଗୋ, ଏ ବାଗୋ, ଏ ବାଗୋ, ଏ ବାଗୋ, ଏ ବାଗୋ।
ଏଇଟା ଆସିକରି ଖେଲୁଥିଲେ। ଆସୁନ୍ ସାର୍ ପଲାଲେ ଛୁଆମାନଙ୍କୁ ନିଜେ ଖେଲବାର୍ ଲାଗି
ଦିପହରେ ନାଇଁ ଶୋଇବୁ କହୁଥିଲା।
ବାହାରକୁ ଘରକେ।
ତତେ ଶିଖାଲା କାଣା ଖେଲୁଥିଲ ଯେ ଶିଖାଲା?
ଏଇଟା କାଲି ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା।
କାଣା ଖେଲୁଥିଲ?
କିଛି ନାଇଁ ଖେଲୁଥାଇ। ଆମେ ଚୁଲ ଚଲଉଛୁ ଯେ ଶିଖାଲା।
କୁଲର ଚଲାବାର ଶିଖାଲା? କୁଲର ଚଲାବାର ନାଇଁ ଶିଖିବୁ, କୁଲର ପାଖକେ ନେଇ ଯିବ।
ମତେ ଚୁଲ ଚଲାବା ତାକେ ମତେ କହୁଛନୁ।
ନାଇଁ ଯିବୁ କୁଲର ପାଖକେ।
ହଁ।
ଅନୁ କହିଲେ ବି ନାଇଁ ଯିବୁ। ସଟ୍ ମାରସି ନା? କୁଲର ଖରାପ ହେଇଯିବା କୁଲର ପାଖକେ ଗଲେ, ତାପରେ ଶୁଇବ କେନ୍ତା କରି?
କୁଲରଟା ବିକି ଦବ, ନୂଆ
କୁଲର ପାଖକେ ନାଇଁ ଯିବୁ ଆଦି, ହେଲା?
ମା, ନୂଆ କୁଲର ବନେଇଲେ।
ଆଦି, ଆଜି କାଣା ଖାଇଲୁ?
ନି ଜାନେ।
ନି ଜାନୁ?
ଚା।
ଚା? ବେଲାକେ କାଣା ଖାଇଲୁ?
ମୁଢ଼ି।
ହେଁ?
ମୁଢ଼ି।
ମୁଢ଼ି। ଆଉ ଭାତ ନାଇଁ ଖାଇ?
ଖାଇଛୁ ମାଂସ, ଭାତ, ଡାଲ ଖାଇଛୁ।
ଠକରି, ଆଜ୍ କେନ ମାଂସ ରନ୍ଧା ହେଇଥିଲା ଯେ ଠକୁଛ ରେ? ହେଁ?
ଠକୁଛୁ।
ମସରୁମ ଖାଇଲୁ କା? ଏଇ ଆଦି।
ଭାତ ଖାଇଥିଲୁ।
ଭାତ ଖାଇଥିଲ?
ହଁ।
କିଏ ଖୁଆଇଦେଲା?
ବାପା।
ବାପା?
ନାଇଁ।
ଚାଲ, ଇନ ଭିଡ଼ିଓକେ ଏଣ୍ଡ କର୍ମା। ଆମର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବ, ସେୟାର କରବ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍।